ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ସ୍ନାନ ନ କରି ଭୋଜନ କରିବା ଉଚିତ ନୁହେଁ। ଏହା ଶରୀର ପକ୍ଷେ ଅହିତକର। ତେଣୁ ପ୍ରାତଃ ଭୋଜନ ପୂର୍ବରୁ ସ୍ନାନ କରିନେବା ଉଚିତ। ଭୋଜନ ସ୍ଥଳକୁ ଭଲ ଭାବରେ ସଫା ବା ପରିଷ୍କାର କରିବା ସହିତ ସେହି ସ୍ଥାନରେ ଜଳସିଞ୍ଚନ କରିଦେବା ଆବଶ୍ୟକ। ଭୋଜନ ପୂର୍ବରୁ ମୁହଁ, ପାଦ ଓ ହାତ ଭଲ ଭାବରେ ଧୋଇ ନେବା ଉଚିତ। ଭୋଜନ ସମୟରେ ଖାଦ୍ୟ ପାଟିକୁ ନେବା ପୂର୍ବରୁ ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ସ୍ମରଣ କରିବା ପୂର୍ବକ ସମସ୍ତ ପ୍ରାଣୀଙ୍କୁ ଅନ୍ନପ୍ରାପ୍ତି ହେଉ ବୋଲି ପ୍ରାର୍ଥନା କରିବା ଉଚିତ। ଖାଦ୍ୟ ଗ୍ରହଣ ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିବା ସହିତ ଖାଦ୍ୟକୁ ସମର୍ପଣ ପୂର୍ବକ ଭୋଜନ କରିବା ଆବଶ୍ୟକ। ଯେଉଁମାନେ ଭୋଜନ ମନ୍ତ୍ର ଜାଣିଛନ୍ତି, ମନ୍ତ୍ରୋଚ୍ଚାରଣ କରି ଭୋଜନ କରିବା ଭଲ। ଭୋଜନ କରିବା ସକାଶେ ସାଧାରଣତଃ ଭୂମି ଉପରେ ସଫା ଆସନଟିଏ ପକାଇ ଚକାସନରେ ବସି ଭୋଜନ କରିବା ସବୁଠାରୁ ଉତ୍ତମ। ଏଭଳି ବସିବା ଦ୍ୱାରା ଖାଇବା ଥାଳି ବା ଭୋଜନ ପାତ୍ର ଆମର ଉଦରର ତଳ ଲେବୁଲରେ ରହିଥାଏ, ଯାହାକି ଖାଦ୍ୟ ଖାଇବାରେ ଅସୁବିଧା ହୋଇନଥାଏ। ଖାଇବା ପୂର୍ବରୁ ନିଜର ଭୋଜନରୁ କିଛି ଅଂଶ ଗାଈ ଗୋରୁ, କୁକୁର, କାଉ ଓ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା ମଙ୍ଗଳପ୍ରଦ। ଖାଇବା ବେଳେ ପାଖରେ ରୁମାଲ ବା ଗାମୁଛା, ପାଣି ଗ୍ଲାସ ଇତ୍ୟାଦି ରଖିବା ଆବଶ୍ୟକ। ଏହା ଭୋଜନ ସମୟରେ ଅସୁବିଧା ପାଇଁ ବ୍ୟବହାର କରାଯାଇପାରେ। ନମସ୍ତେ, ଜୟ ଜଗନ୍ନାଥ।